ଆଜି ଆମେ ଆଲୋଚନା କରିବା ଗଛ ବିଷୟରେ। ପ୍ଲାଣ୍ଟସ୍ ମାନେ ଆପଣଙ୍କର ପୂର୍ବ ଦିଗକୁ ବୁଝାଏ। ପୂର୍ବ ଦିଗ ମାନେ ଏୟାର ଏଲିମେଣ୍ଟ ହେଉଛି ଆପଣଙ୍କର ଗଛ। କିନ୍ତୁ ଯେକୌଣସି ଗଛ ଯେକୌଣସି ଦିଗରେ ଲାଗିପାରିବ ନାହିଁ। ଆମେ ଅଫିସରେ ଗଛର ୟୁଜ୍ କରନ୍ତି କିମ୍ବା ଘରେ ଗଛର ୟୁଜ୍ କରନ୍ତି, ବେଳେବେଳେ ମନି ପ୍ଲାଣ୍ଟ ମଧ୍ୟ ଲଗାନ୍ତି। ଆମ କ୍ଲାଏଣ୍ଟ ମାନଙ୍କର କ୍ୱେଶ୍ଚନ୍ ଆସେ ଯେ ମନି ପ୍ଲାଣ୍ଟ ଲଗେଇଲା ପରେ ମଧ୍ୟ ପ୍ରୋବ୍ଲେମ୍ ହେଇଛି। ଏବଂ ଏଇଟା ହେବ କେତେବେଳେ? ଯଦି ଆପଣଙ୍କ ଘରର ଉତ୍ତର ଦିଗ ବଢ଼ିଛି ଏବଂ ଆପଣ ସେଇ ଜାଗାରେ ମନି ପ୍ଲାଣ୍ଟ ଲଗାଉଛନ୍ତି, ତାହେଲେ ସେ ଦିଗରେ ଆପଣଙ୍କୁ ପ୍ଲସ୍ ରେଜଲ୍ଟ ନ ଦେଇକି ମାଇନସ୍ ରେଜଲ୍ଟ ଦେଇଥାଏ। ତେଣୁକରି ଗଛ ଆପଣ ଘରେ ନିଶ୍ଚିତ ଭାବରେ ଲଗେଇ ପାରିବେ, କାରଣ ଗ୍ରୋଥର ପ୍ରତୀକ ହେଉଛି ଗଛ। କିନ୍ତୁ କେଉଁ ଗଛ କେଉଁ ଦିଗରେ ଲଗେଇଲେ ଆପଣଙ୍କୁ ରେଜଲ୍ଟ ଆସିବ, ସେ ବିଷୟରେ ମଧ୍ୟ ଜାଣିକି ସେ ଅନୁସାରେ ଆପଣଙ୍କୁ ଗଛ ଲଗେଇବାକୁ ପଡ଼ିବ। ନହେଲେ ଏଇ ଗଛ ହିଁ ଆପଣଙ୍କୁ ଇନକ୍ରିଜ୍ ବଦଳରେ ଆପଣଙ୍କର ଲାଇଫରେ ବହୁତ ଗୁଡ଼ିଏ ଡିକ୍ରିଜ୍ ମଧ୍ୟ ଆଣିଥାଏ।